ଆନ୍ଧ୍ର ଆମ ରାଜ୍ୟ ସୀମାରେ ମନମାନି କରୁଛି, ହେଲେ ଓଡ଼ିଶା ସରକାର ଚୁପ୍। ଆନ୍ଧ୍ର ସହିତ ସୀମା ବିବାଦକୁ ନେଇ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ରେ ଏଭଳି ଅଭିଯୋଗ ଉଠାଇଛନ୍ତି।
ହେଲେ ନାହିଁ। ଆମ ଚିଫ ସେକ୍ରେଟାରୀ ଆନ୍ଧ୍ର ଚିଫ ସେକ୍ରେଟାରୀଙ୍କ ସହିତ କଥା ହେଲେ ନାହିଁ।
ଆମ ମୁଖ୍ୟମନ୍ତ୍ରୀ କିମ୍ବା ଡିଜିପି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଲେନି, ତେଣୁ ଆନ୍ଧ୍ର ସରକାର ମନମାନି କରୁଛନ୍ତି।
ଆମ ଡିଜି
ମୁଖ୍ୟ ଶାସନ ସଚିବ ମହେନ୍ଦ୍ରଗିରି ପରିଦର୍ଶନ କଲେ, ତାରାତାରିଣୀ ମନ୍ଦିର ମଧ୍ୟ ବୁଲି ଦେଖିଲେ, ହେଲେ ମହେନ୍ଦ୍ରଗିରି ଆରପଟେ ଥିବା ମାଣିକପାଟଣା ଗାଁକୁ ଗଲେ ନାହିଁ। ଓଡ଼ିଶା ସରକାର ଏନେଇ ପଦକ୍ଷେପ ନେଉନାହାନ୍ତି ବୋଲି ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି। ଆନ୍ଧ୍ର ପୋଲିସ ଓଡ଼ିଶା ସୀମାରେ ପଶି ନିୟମିତ ପାଟ୍ରୋଲିଂ କରୁଛି, ଗ୍ରାମବାସୀଙ୍କୁ ଭୟଭୀତ ମଧ୍ୟ କରୁଛନ୍ତି। ଏମିତିକି ପ୍ରତିବାଦ କଲେ ଗୁଳି କରିଦେବେ ବୋଲି ମଧ୍ୟ କହୁଛନ୍ତି। ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଭୃଗୁ ବକ୍ସିପାତ୍ର। ତେବେ ବିଜେପିର ଅଭିଯୋଗ ନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନି।
ଗାଁ ମାଣିକପାଟଣାରେ ଆନ୍ଧ୍ରର ପୋଲିସ ଗତ 4 ଦିନ ଧରି ତାଙ୍କର ପୋଲିସ ପ୍ଲାଟୁନ୍ ସେଠି ପେଟ୍ରୋଲିଂ କରୁଛି ଏବଂ ସେ ଗାଁରେ ଥିବା ସମସ୍ତ ଆଦିବାସୀ ଲୋକଙ୍କୁ ଭୟଭୀତ କରାଉଛନ୍ତି ଯେ ଯଦି ଓଡ଼ିଶା ସରକାରର କୌଣସି ଅଧିକାରୀ ହୁଅନ୍ତୁ ବା ଓଡ଼ିଶା ପଟରୁ ଯଦି ସେଇ ଗାଁକୁ କେହି ଯାଆନ୍ତି, ତାହେଲେ ତାଙ୍କୁ ଆମେ ଗୁଳି ମାରିଦେବୁ ବୋଲି ଏକ ଧମକ ସେଠିକାର ପୋଲିସ ଦେଉଛି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ ନାହିଁ। ଆମ ଚିଫ ସେକ୍ରେଟାରୀ ଆନ୍ଧ୍ର ଚିଫ ସେକ୍ରେଟାରୀଙ୍କ ସହିତ କଥା ହେଲେ ନାହିଁ। ଆମ ଡିଜି ଆନ୍ଧ୍ର ଡିଜିଙ୍କ ସହିତ କଥା ହେଲେ ନାହିଁ। ଆମ revenue minister Andhra revenue minister ସହିତ କଥା ହେଲେ ନାହିଁ। ଆରଡିସି ଏପର୍ଯ୍ୟନ୍ତ ଜାଗାକୁ ଗଲେ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଶା ସରକାର ସତେ ଯେମିତି କିଛି ହେଇନାହିଁ।